ରିକ୍ୱେଷ୍ଟ କରୁଛି, ଟିକେ ଭିଡ଼ିଓ ଦେଖିବେ ମୋର ଆଉ ମୋତେ ଟିକେ ସପୋର୍ଟ କରିବେ, ତାହେଲେ ମୁଁ ଆପଣଙ୍କର ଫରମାଇଶ ଗୁଡ଼ା ପୂରଣ କରିବି। ଆଉ ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଉ ଦେଖନ୍ତୁ, ଆଜି ପୁରା ଚିକେନକୁ ଚକୁଳି ହେବ, ସେଥିପାଇଁ ପୁରା ଚିକେନ ନେଇ ଆସିଛି। ଆଉ ଏଇଠି ଦେଖନ୍ତୁ, ତାର ସାମଗ୍ରୀ ସବୁ ଥୁଆ ହେଇଛି। ମୁଁ ପକେଇଲା ବେଳେ ଗୋଟେ ଗୋଟେ କହିବି, କିନ୍ତୁ ଆଜି ଛେଚା ମସଲାରେ ହେବ। ଏ ମସଲା ଗୁଡ଼ା ସବୁ ଛେଚିବି, ଛେଚିକି କରାହେବ। ଆଉ ବହୁତ ଜଣ ଭାଇ ମୋତେ କମେଣ୍ଟ କରୁଛନ୍ତି, ଭାଇ ଏଇ ଭିଡ଼ିଓଟା ଆଣନ୍ତୁ, ଏଇ ଭିଡ଼ିଓଟା ଆଣନ୍ତୁ। ତ ମୁଁ କ'ଣ କରୁଛି କହିଲେ, ମାନେ ମୋର ଯେତିକି ସକ୍ଷମତା ମୁଁ ସେଇ ହିସାବରେ ଭିଡ଼ିଓ କରୁଛି। ସତ କଥା ମୁଁ ଆପଣମାନଙ୍କୁ କହୁଛି, ମୋର ଯେତିକି ସକ୍ଷତା ମୁଁ ସେଇ ହିସାବରେ ଭିଡ଼ିଓ କରୁଛି। କାହିଁକିନା ମୁଁ ୟୁଟ୍ୟୁବରୁ ତ ପଇସା ପାଉନି ନା ଏତେ, ତେଣୁକରି ମୁଁ ଭିଡ଼ିଓ କରିପାରୁନି। କେଉଁ 6 ମାସ 7 ମାସ ଥରେ ତ ଫାଷ୍ଟ ପେମେଣ୍ଟ ଆସିଥିଲା 13 ମାସ, ତାପରେ ଆଉ ପେମେଣ୍ଟ ମୋର ଏପର୍ଯ୍ୟନ୍ତ ଆସିନି। ଆଉ ଯେତିକି ମୁଁ ମାନେ ମୋ ପକେଟ୍ ମନି ଯେତିକି, ସେଇ ହିସାବରେ ମୁଁ ଭିଡ଼ିଓ କରୁଛି। ଆଉ ଭାଇମାନେ ଟିକେ ମାନେ ମନ ଦୁଃଖ କରୁଛନ୍ତି ଭିଡ଼ିଓଟା ଯାଉନି ବୋଲି। କହୁଛନ୍ତି, ଭାଇ ଆମ ଭିଡ଼ିଓ ଯଦି ନ ଆଣିବେ ତାହେଲେ ଆମେ ଅନସବସ୍କ୍ରାଇବ୍ କରିଦେବୁ। ମୁଁ କ'ଣ କରିବି କୁହନ୍ତୁ? ମୋ ଯେତିକି କ୍ଷମତା ମୁଁ ସେଇ ହିସାବରେ ଭିଡ଼ିଓ କରୁଛି। ଆଉ ମୁଁ ଏତେ ପଇସା ପାଉନି ଯେ ୟୁଟ୍ୟୁବରେ ଯେ ସବୁ ଜିନିଷ କିଣିକି ଆଣିକି ମୁଁ ଭିଡ଼ିଓ କରିପାରିବି, ତେଣୁକରି ମୁଁ କରିପାରୁନି। ଆଉ ଯେତିକି ପାରୁଛି କରୁଛି। ଆପଣମାନେ ଯଦି ସପୋର୍ଟ ଟିକେ କରନ୍ତେ ମୋତେ, ତାହେଲେ ଆପଣମାନଙ୍କ କମେଣ୍ଟ ହିସାବରେ ମୁଁ ଭିଡ଼ିଓ କରନ୍ତି, ନା କ'ଣ କହୁଛ?
ହଁ।
କମେଣ୍ଟ ହିସାବରେ ମୁଁ ଭିଡ଼ିଓ କରନ୍ତି। ତେଣୁକରି ଯେତିକି ପାରୁଛି କରୁଛି। ଆଉ ଯାହାକୁ ମୋ ଭିଡ଼ିଓ ଭଲ ଲାଗୁଥିବ ଦେଖିବେ, ଯାହାକୁ ଭଲ ଲାଗୁଥିବ ଅନସବସ୍କ୍ରାଇବ୍ କରିବେ। ମୁଁ ଆଉ କ'ଣ କରିବି? ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଟିକେ ଭିଡ଼ିଓ ଦେଖିବେ ମୋର ଆଉ ମୋତେ ଟିକେ ସପୋର୍ଟ କରିବେ, ତାହେଲେ ମୁଁ ଆପଣଙ୍କର ଫରମାଇଶ ଗୁଡ଼ା ପୂରଣ କରିବି। ଆଉ ଏଇ ହେଉଛି କଥା, ଏତିକି ମୋର, ଆଉ କିଛି ନାହିଁ। ଚାଲନ୍ତୁ ଆଜିର ଭିଡ଼ିଓ ତାହେଲେ ଷ୍ଟାର୍ଟ କରିବା। ଚକୁଳିକୁ ଚିକେନ ଜଣେ ଭାଇ କମେଣ୍ଟ କରିଥିଲେ, ଚକୁଳିକୁ ଚିକେନ। ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଦୁଇ ଜଣ କାଲି ରାତି ମାନେ ବସିକି ଡିସ୍କସନ୍ କରୁଥିଲୁ ଯେ ୟୁଟ୍ୟୁବରୁ ତ ଆମେ କିଛି ବି ମାନେ ଆଡ଼ଭାନ୍ସ କରିପାରିଲେନି, ନା ଆମର ଭ୍ୟୁ ଏତେ ଯାଉଛି, ନା ଆମର ମନ୍ଥଲି ସାଲେରୀ ଆସୁଛି ୟୁଟ୍ୟୁବରୁ, କିଛି ଆସୁନି। ତ ଆମେ ଭାବୁଛୁ କ'ଣ କି ମାନେ ଲଙ୍ଗ୍ ଭିଡ଼ିଓ ଛାଡ଼ିଦେବା ପାଇଁ। ଲଙ୍ଗ୍ ଭିଡ଼ିଓ କରିବୁନି ବୋଲି ଆମେ ଦୁଇ ଜଣ ଭାବିଛୁ। ଯାହା ଯେମିତି ସର୍ଟ ଗୋଟେ ଗୋଟେ ପକେଇବୁ ପକେଇବୁ ବୋଲି ଭାବିଛୁ, ଆଉ ଲଙ୍ଗ୍ ଆଣିବୁନି। କାହିଁକିନା ଲଙ୍ଗ୍ ଭିଡ଼ିଓରେ ଆମର ମାନେ ଏତେ ଲସ୍ ହେଉଛି, ମାନେ ଆପଣ ଭାବିପାରିବେନି, ବହୁତ ଲସ୍ ହେଇଯାଉଛି। କାହିଁକିନା ଆମର ଭ୍ୟୁ ଯାଉନି କି ମୋତେ ପଇସା ଆସୁନି, ଆଉ ମୁଁ କେତେ ହାତରୁ ଖର୍ଚ୍ଚ କରିବି? ମୋତେ ମାନେ ବହୁତ କଷ୍ଟ ହେଉଛି, କାହିଁକିନା ଘର ଭଡ଼ା ଫରଭଡ଼ା ଦେଇକି ମୋତେ ରହିବା ପାଇଁ ପଡ଼ୁଛି, ବହୁତ ଖର୍ଚ୍ଚ ହେଉଛି। ତେଣୁକରି ମୁଁ ଆଉ ପାରୁନାହିଁ। ମୁଁ ଭାବୁଛି ଲଙ୍ଗ୍ ଭିଡ଼ିଓ ଆଣିବିନି, କେବଳ ଖାଲି ଗୋଟେ ଗୋଟେ ସର୍ଟ କେତେବେଳେ କିନ୍ତୁ ପକେଇବି ଭାବୁଛି। ଆଉ ଲଙ୍ଗ୍ ଭିଡ଼ିଓ ମୋର ଏତେ ଆଉ ଆସିବନି ବୋଲି ମୁଁ ଭାବୁଛି। ଆପଣମାନେ ଯଦି ସପୋର୍ଟ କରନ୍ତେ ତାହେଲେ ଲଙ୍ଗ୍ ଭିଡ଼ିଓ ମୋର ଆସନ୍ତା। ଆଉ ମୁଁ ସବୁଦିନ କେତେ ଖର୍ଚ୍ଚ କରିକି ଭିଡ଼ିଓ କରିବି? ମୁଁ ମାନେ ପୁରା ଇରିଟେଡ଼ ହେଇଗଲିଣି, ମାନେ ଯେଉଁଟା କୁହନ୍ତି ପୁରା ପାଗଳ ହେଇଗଲିଣି ମୁଁ। ମାନେ ବହୁତ ଖର୍ଚ୍ଚ ହେଉଛି, ମାନେ ପକେଟକୁ ଅନେଇଲା ବେଳକୁ ପଇସା ନଥିବ, ଜିନିଷ କିଣିଲା ବେଳକୁ ପଇସା କେଉଁଠୁ ମୁଁ ଆଣିବି? ତେଣୁକରି ମୁଁ ଟୋଟାଲ୍ ଆଉ ପାରୁନି। ମୁଁ ଭାବୁଛି ଲଙ୍ଗ୍ ଭିଡ଼ିଓଟା ଟିକେ ବନ୍ଦ କରିଦେବି କିଛି ଦିନ ପାଇଁ, ଆଉ ଆଣିବିନି ବୋଲି ଭାବୁଛି। ଦିଅ, ତୁମେ ତାହେଲେ ଗ୍ୟାସ୍ ଲଗାଅ, ମୁଁ ମୋର ଛେଚା ଛେଚି କରୁଛି।
ହଁ।
ଆଗେ ଅଦାଟା ଛେଚିଦେବା।
ତମେ ଛେଚା ଛେଚି କର, କଡ଼େଇ ବସିଲେ ଗରମ ହବ। କଡ଼େଇ ଗରମ ହେଇଗଲେ ତେଲ ପକେଇବା।
କଡ଼େଇ ଗରମ ହେଇଗଲାଣି?
ହଁ।
ଆଉ ମୋର ଦେଖିଲା ରସୁଣ ଛେଚା ସରିନି।
ଦିଅ, ଶୀଘ୍ର ଛେଚ।
ମୁଁ ଛେଚୁଛି ଛେଚୁଛି, ଛେଚାଟା ଟିକେ ଟାଇମ୍ ଲାଗିବ ନା। ଏଟା କ'ଣ ଗ୍ରାଇଣ୍ଡର ହେଇକି ସୁଟକି ମାରିଦେବ।
ତେଲ ଗରମ ହେଇଗଲାଣି, ଗୋଟା ମସଲା ପକେଇବା, ପିଆଜ ଦେଇଦେବା।
ଲାଷ୍ଟକୁ କଞ୍ଚା ଲଙ୍କା ଦିଟା। ଏଇ ଲଙ୍କା ଗୁଡ଼ା ବହୁତ ରାଗ, କିନ୍ତୁ ଛୋଟ ଲଙ୍କା ଅଛି ନା, ବହୁତ ରାଗ, ବିଷ ଗୁଡ଼ା।
ଶୀଘ୍ର ଶୀଘ୍ର ଛେଚ।
ହେଇଗଲାଣି କି ପିଆଜ?
ନାଇଁ, ପିଆଜ ହେଇଯିବ ଆଉ, ପିଆଜ ପଡ଼ିଲାଣି ମାନେ।
ଅଧା ଭଜା ହେଇଗଲାଣି, ଏଟାକୁ ପକଉଛି ହେଲା।
ହଁ।
ଛେଚା ମସଲାଟା, କାହିଁକିନା ଛେଚା ମସଲାଟା ହିଁ ଭଜା ହବ ନା, ନ ପକେଇଲେ ହବନି ପୁଣି। ଆଜି ଛେଚା ମସଲାରେ ଚିକେନଟା ହବ, ଦେଖ ତା ଟେଷ୍ଟ ଗୋଟେ ଅଲଗା ଟାଇପ୍ର। ତମେ ତ ଖାଇବନି, ଜାଣିବ କ'ଣ? ମୁଁ କହିବି ଆଉ କେମିତି ଲାଗୁଛି। ଆଉ ଦେଲି ଟମାଟୋ।
ହଁ, ଗୁଣ୍ଡ ମସଲାଟା ଦେଇଦିଅ।
ଦେଇଦେବା?
ହଁ।
ଏଇଟା ଦେଖନ୍ତୁ, ଲଙ୍କା ଗୁଣ୍ଡ ଅଛି, ଲୁଣ ଅଛି, ହଳଦୀ ଅଛି ଆଉ ମିଟ୍ ମସଲା ଅଛି। ଆମର ତ ମିଟ୍ ମସଲା ସବୁଥିରେ ପଡ଼େ, ଚିକେନ ମସଲା ପଡ଼େନି ଏତେ। ଆଉ ହାଲକା ଟିକେ ପାଣି ଦେଇ ଦେଉଛି ମୁଁ।
ହଁ, ଦିଅ।
ମସଲା ପାଣିଟା। ତେଲ ବାହାରିଲାଣି ନି? ହାଲକା ଟିକେ ପାଣି ମାରିବା କି?
ହଁ, ଦିଅ, ପାଣି ଟିକେ ଦିଅ।
କହିବ କେତେ?
ହଁ, ସେ ଠିକ ଅଛି।
ଆଉ ଜଣେ ଭାଇ କମେଣ୍ଟ କରିଥିଲେ କଙ୍କଡ଼ା। କଙ୍କଡ଼ା ଭିଡ଼ିଓ ମୋ ଚ୍ୟାନେଲରେ ବହୁତ ଗୁଡ଼େ ପଡ଼ିଛି, କିନ୍ତୁ ଏବେ କ'ଣ କି କଙ୍କଡ଼ା ଆସୁନି କି ମୋତେ ମିଳୁନି। ମୁଁ କେତେ ଖୋଜିଲିଣି। ଆମେ ଦୁଇ ଜଣ ଯାଇଥିଲୁ କାଲି ମାର୍କେଟ, ଖୋଜିଲୁ, କଙ୍କଡ଼ା ପାଇଲୁନି। ତ ଯଦି ନ ମିଳିବ ମୁଁ କ'ଣ କରିପାରିବି? ତେଣୁକରି ମୁଁ କଙ୍କଡ଼ା ଭିଡ଼ିଓଟା ବି କରିପାରୁନି। ନହେଲେ କଙ୍କଡ଼ା କେତେ ଟଙ୍କା ଖର୍ଚ୍ଚ ହେବ? କଙ୍କଡ଼ା 200 ଟଙ୍କା ଭିତରେ ହେଇଯିବ। ମାନେ ମୁଁ କରିପାରିବି, ମାନେ ମୁଁ ଯେତିକି ପାରିବି କରିପାରିବି, 200 ଟଙ୍କା ଭିତରେ ମୁଁ କରିପାରିବି।
ତେଣୁ କଙ୍କଡ଼ା ତ ମିଳୁନି, ମୁଁ କରିବି କେଉଁଠୁ ଆଣିକି? ଦେଖିବା, ଯେଉଁଦିନ ମିଳିବ ମୁଁ ନିହାତି କରିବି। କଙ୍କଡ଼ା ଭିଡ଼ିଓଟା ଗୋଟେ ନିହାତି କରିବି। ଆଉ ଦେଖ ଟିକେ ମସଲାଟା ହେଲାଣି ନା ନାହିଁ। ଏ ମସଲା ପୁରା ଗର୍ଜେସ୍ ଦେଖାଗଲାଣି। ହଁ, ଚିକେନଟା ପକଉଛି।
ହଁ, ଦିଅ, ପକାଅ।
ଆଳୁଟା ବି ଦେଇଦେଉଛି।
ହଁ, ଆଳୁ ଦେଇଦିଅ।
ଏଇ ଆଳୁ ଜିନିଷଟା ମୋ ପାଟିରେ ଜମା ପଶେ ନାହିଁ। ଆଳୁ ଆଳୁ ହେଇଯିବ ମୋର ଖାଲି। ଟିକେ ଦେଖିଦବା କେତେ କ'ଣ ହେଲାଣି। ବାহ, ବଢ଼ିଆ ହେଇ ଆସିଲାଣି। ଆଉ ଛେଚା ମସଲାର ବାସ୍ନା ଗୋଟେ ଅଲଗା, ବଢ଼ିଆ ବାସ୍ନାଟା ହେଉଛି, ସଲିଡ୍ ବାସ୍ନାଟା କିନ୍ତୁ ହେଉଛି। ଆଉ ଟିକେ ଘୋଡ଼େଇ ଦିଏ। କଷା ହେଇଗଲାଣି?
ହଁ, କଷା ହେଇଗଲାଣି।
ବଢ଼ିଆ ଦେଖାଯାଉଛି କଷାଟା।
ହେଇଗଲାଣି। କସ୍ତୁରୀ ମେଥିଟା ଟିକେ ପକେଇଦବା।
ହଁ, ପକାଅ ପକାଅ, କସ୍ତୁରୀ ମେଥିଟା ପକାଅ। ତାପରେ ହାଲକା ପାଣି ଦବ ଆଉ ନାଇଁ? ହାଲକା ପାଣି ଦେଇକି ଚକୁଳିଟା ସିଆଡ଼େ କରିବ ଆଉ। ଆଜି ଖାଇବାଟା ମୋର ଉଡ଼ିଲା ଆଉ।
ପାଣି ଟିକେ ଦେଇଦବା।
ହଁ, ପାଣି ଟିକେ ହାଲକା ଦେଇଦିଅ।
ଅଳ୍ପ ଦବା।
ହଁ, ଚିକେନଟା ତ ହେଇ ଆସିଲାଣି। ତମେ ଗୋଟେ କାମ କର, ଚକୁଳିଟା ଷ୍ଟାର୍ଟ କର, ଆଉ ଡେରି କରନି।
ଆରମ୍ଭ କରୁଛି ତ ଆଉ।
କର କର, ମତେ ଭୋକ ବି ପ୍ରବଳ ଲାଗିଲାଣି। କର କର। ଗରମ ହେଇଗଲା ତାୱା?
ହଁ, ଗରମ ହେଇଗଲା।
କର। ବାସ୍, ଟିକେ ପତଳା ପତଳା କରିବ, ବଢ଼ିଆ ଲାଗିବ ଖାଇବା ପାଇଁ ଚିକେନ ସାଙ୍ଗରେ।
ହଉ।
ହେଲା?
ହଉ।
ବେଶୀ ମୋଟା କରିବନି। ବାସ୍, ଚିକେନଟା ଟିକେ ଦେଖିଦିଏ।
ହଁ।
ଭାଇ, ଚିକେନଟା କ'ଣ ଦେଖାଯାଉଛି ଦେଖୁଛ ତ? ଓ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଚକୁଳି ସିଆଡ଼େ ହେଇଗଲାଣି ବୋଧେ, ନାଇଁ?
ହଁ, ଚକୁଳି ହେଇଗଲା।
ତାହେଲେ ବର୍ତ୍ତମାନ ମୁଁ ଖାଇକି ଆପଣଙ୍କୁ କହୁଛି କେମିତି ଲାଗୁଛି। ପାଟିରୁ ଲାଳ ବୋହିଲାଣି କହିଲା ବେଳକୁ। ଦିଅ ବାଡ଼, ଆଉ ଡେରି କରନି। ବଢ଼ିଆ ବାସ୍ନାକୁ ଇଆଡ଼େ ପୁରା ଦେଖୁଛନ୍ତି ତ, ଚକୁଳିଟା କୁଆଡ଼େ ହେଇଛି। ଓ, ଏଇ ଚିକେନ ଚକୁଳି ପୁରା ମୋର ଦିଲଖୁସ ହେଇଯିବ ଖାଇବି। ଆଉ ସେତିକି ତାକୁ ଗ୍ରେଭି ଟିକେ ଦିଅ, ଆଉ ଗୋଟେ କଲିଜାଟେ ଦିଅ। ଏଇଟା ଗୋଟେ କଲିଜାଟେ ଦିଅ। ହଁ, ଆଉ ଖଣ୍ଡେ ଆଳୁ ଦିଅ। ହଁ।
ଖଣ୍ଡେ କଣ, ଦି ଖଣ୍ଡେ ନିଅ।
ଦିଅ ଦିଅ ଦିଅ, ଆଜି ପୁରା ସଫିସିଏଣ୍ଟ ଖାଇବି ନା, ଭୋକ ପ୍ରବଳ। ବାସ୍ ବାସ୍ ବାସ୍, ହେଇଯିବ ମୋର। ମୋ ପାଟିରୁ ଲାଳ ବୋହିଲାଣି, ଆଉ ଡେରି କରନି। ଦେଖୁଛନ୍ତି ତ କ'ଣ ହେଇଛି? ମାନେ ପୁରା ରେଡ଼ି ହେଇଗଲା। ଆଉ ମୁଁ ଖାଇକି କହୁଛି କେମିତି ଲାଗୁଛି। ଯାହାହେଲେ ବି ବଢ଼ିଆ ଲାଗିବ, ଚିକେନକୁ ଚକୁଳି ବହୁତ ସୁନ୍ଦର ଲାଗିବ। ଖାଇକି କହୁଛି କେମିତି ଲାଗୁଛି। ଗ୍ରେଭିଟା ଦେଖୁଛନ୍ତି ତ କେମିତି ହେଇଛି? ପୁରା ଗ୍ରେଭିରେ ବୁଡ଼େଇକି ଚକୁଳିଟାକୁ। ତା ସାଙ୍ଗକୁ ଚିକେନ ଟିକେ, ପୁରା ଗରମ ଅଛି କିନ୍ତୁ। ଆଳୁ ସହିତ ଟିକେ ନେବା। ଏତେ ଗରମ ଯେ ଛଡ଼େଇ ବି ହେଉନି ଆଳୁ ଚୋପାଟା। କରାଟ। ବଢ଼ିଆ ଲାଗୁଛି କିନ୍ତୁ ଯାହା ବି କୁହନ୍ତୁ। ମାନେ ବେଶୀ ଝୋଳ କରାହେଇନି, ପୁରା ବହଳିଆ ବହଳିଆ ଅଛି, ବଢ଼ିଆ ଲାଗୁଛି। ଗ୍ରେଭି ସହ ଆଳୁ ନେଇକି ଏଇଟା ଗୋଟେ ବଢ଼ିଆ ବାଇଟ୍ଟେ କରିବା। ତା ସାଙ୍ଗରେ ଚିକେନ୍ ଟିକେ ନେବା। ଗରମ ତ ଅଛି, ଖାଇବନି, କ'ଣ କରିବ? ଏଇଟା ଗୋଟେ ମସ୍ତ ବାଇଟ୍ଟେ କରିବା। ବଢ଼ିଆ ଲାଗୁଛି।
କଲିଜା ଟିକେ ଖାଇକି ଦେଖିବା। ସବୁ ତ ଚିକେନ୍ ମାନେ ସିଝି ଯାଇଥିବ ଆଉ। ଖାଲି ଆଙ୍ଗୁଳି ଚାଟି ଚାଟି ଖାଇବେ, ବଢ଼ିଆ ଲାଗୁଛି। ଆଙ୍ଗୁଳି ନ ଚାଟିଲେ ଭଲ ଲାଗିବନି। ଏଇଟା ଦେଖନ୍ତୁ, ଏଇଟା ହେଲା ଲେଗ୍ ପିସ୍ଟା, ବଢ଼ିଆ ସିଝି ଯାଇଛି କିନ୍ତୁ। ଓ କି ଛାଡ଼ୁଛି ମାନେ, ଏଇଟା ବଢ଼ିଆ ଲାଗିବ, କୁରକୁର ଲାଗିବ। ଆଳୁ କହି ଯେଉଁ ଚିକେନ୍ ଝୋଳ ଗ୍ରେଭିଟା ଯେଉଁ ହେଇଛି ପୁରା ବହଳିଆ, ଏଇଟା ହିଁ ଭଲ ଲାଗୁଛି ଖାଇବା ପାଇଁ। ପୁରା ପେଟ ଫୁଲ ହେଇଗଲାଣି। 6ଟା ଚକୁଳି ଖାଇଦେଲି, ପୁରା ପେଟ ଫୁଲ। ସାଙ୍ଗମାନେ ଦେଖନ୍ତୁ, ପୁରା ସଫା, ବଢ଼ିଆ ଲାଗିଲା କିନ୍ତୁ ଖାଇବା ପାଇଁ। ଆଉ ଆଜିର ରେସିପି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଯଦି ହବ ତ ଆଉ ଗୋଟେ ରେସିପିରେ ଦେଖା ହେବା, ନହେଲେ ନାହିଁ ରହୁଛି, ବାଏ।